ସତ ହେଉଛି ପାଞ୍ଜି ଲେଖା। ବାତ୍ୟା ଦାନା ପରେ ଓଡ଼ିଶା ଉପରୁ ହଟିନି ବିପଦ। ଭିତରକନିକାରେ ବାତ୍ୟା ଦାନା ଦେଖାଇଥିଲା କରାଳ ରୂପ। ଏବେ ପୁଣି ନଭେମ୍ବର ମାସରେ ମାଡ଼ି ଆସୁଛି ଆଉ ଏକ ବାତ୍ୟା। ଜଣାପଡ଼ିଲା କେଉଁ ଦିନ ହେବ ବାତ୍ୟା। ଦାନା ପରେ ନଭେମ୍ବର 15 ତାରିଖରେ ପୁଣି ହେବ ବଡ଼ ବାତ୍ୟା। ହଁ ଦର୍ଶକ ବନ୍ଧୁ, ବାତ୍ୟା ଦାନା ପରେ ଏବେ ପୁଣି ଆଉ ଏକ ବଡ଼ ବାତ୍ୟା ମାଡ଼ି ଆସୁଛି। ଜଣାପଡ଼ିଲା ପୁଣି କେବେ ହେବ ବାତ୍ୟା। ତେବେ ନଭେମ୍ବର ଏହି ତାରିଖରେ ହୋଇପାରେ ବାତ୍ୟା। ବାତ୍ୟା ଦାନା ପରେ ଏବେ ବି ଓଡ଼ିଶା ଉପରୁ ହଟିନି ବିପଦ। ପୁଣି ମାଡ଼ି ଆସୁଛି ବଡ଼ ବିପଦ। ଓଡ଼ିଶାରେ ରଚିବ ତାଣ୍ଡବ। ଭିତରକନିକା ହବାଳି ଖଟିରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଦାନା। ଆଉ ସେଇ ରାତିର କରାଳ ରୂପ ଲୋକଙ୍କ ମନରୁ ଲିଭିନି। ଦାନା ପରେ ପୁଣି ଆଉ ଏକ ବାତ୍ୟା ମାଡ଼ି ଆସୁଛି। ତେବେ ସତ ହେଉଛି ପାଞ୍ଜି ଲେଖା। ଖଡ଼ିରତ୍ନ ପଞ୍ଜିକାରେ ଯାହା ଲେଖା ହୋଇଛି ତାହା ଏବେ ସତ ହେଉଛି। ଆମେ କହି ରଖିବାକୁ ଚାହୁଁଛୁ ଯେ ପାଞ୍ଜିରେ ଲେଖା ହୋଇଥିଲା ଅକ୍ଟୋବର ମାସ 23 ତାରିଖରେ ହେବ ମହାବାତ୍ୟା ଆଉ ରଚିବ ପ୍ରଳୟ, ସାମୁଦ୍ରିକ ଝଡ଼ ମାଡ଼ି ଆସିବ। ତାହା ଏବେ ଗୋଟି ଗୋଟି କରି ପୂରଣ ହେଉଛି। ତେବେ ଅକ୍ଟୋବର 23 ତାରିଖରେ ବାତ୍ୟାର ରୂପ ନେଇ ଅକ୍ଟୋବର 24 ତାରିଖ ରାତିରେ ଭିତରକନିକା ହବାଳି ଖଟିରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଦାନା ଆଉ ରଚିଥିଲା ମହାପ୍ରଳୟ। ଦାନାର ତାଣ୍ଡବରେ କେତେ ଯେ ଘର ମାଟିରେ ମିଶିଯାଇଛି ତାହା କହିବା ଅସମ୍ଭବ। ଏବେ ବି ବନ୍ୟା ଘେରରେ ରହିଛି ବାଲେଶ୍ୱର ଜିଲ୍ଲା। 5ରୁ ଅଧିକ ଗାଁ ବନ୍ୟା ଘେରରେ ରହିଛନ୍ତି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାର ଚିତ୍ରରେଖା ପୁରା ବଦଳାଇ ଦେଇଛି ବାତ୍ୟା ଦାନା। ଏତିକି ଦୁଃଖ ନ ସରୁଣରୁ ପୁଣି ଆଉ ଏକ ବାତ୍ୟା ମାଡ଼ି ଆସୁଛି ଓଡ଼ିଶାକୁ। ତେବେ ଭିତରକନିକା ହବାଳିଖଟିରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଦାନା, ଯାହାଫଳରେ ବାଲେଶ୍ୱରର ସ୍ଥିତି ଏବେ ବେହାଲ ହୋଇପଡ଼ିଛି। ଖାଲି ଏତିକି ନୁହେଁ, ଭଦ୍ରକ, କେନ୍ଦ୍ରାପଡ଼ାରେ ମହାପ୍ରଳୟ ରଚିଥିଲା ବାତ୍ୟା ଦାନା। ଅନେକ କ୍ଷୟକ୍ଷତି ମଧ୍ୟ ହୋଇଥିବା ଦେଖିବାକୁ ମିଳିଛି। ବିରାଟ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଆଉ ପୁଣି ନଭେମ୍ବର ମାସରେ ପ୍ରଳୟ ରଚିପାରେ ଆଉ ଏକ ବାତ୍ୟା। ହଁ ଆଜ୍ଞା, ଓଡ଼ିଶାବାସୀଙ୍କ ମନରେ ଦୁଃଖ ଭରି ଦେଇଛି ବାତ୍ୟା ଦାନା। ପେଟର ଭୋକକୁ ଛଡ଼ାଇ ନେଇଛି ଦାନା। କିଏ ଖୋଲା ଆକାଶ ତଳେ ଜୀବନ ବିତାଉଛନ୍ତି ଆଉ ମୁଣ୍ଡ ଉପରୁ ଦାନା ଛଡ଼ାଇ ନେଇଛି ଛାତ, ତ ପୁଣି କିଏ ପାଣି ଘେରରେ ପିଲା ଛୁଆଙ୍କୁ ନେଇ ଜୀବନ ଅତିବାହିତ କରୁଛନ୍ତି। ତେବେ ଆପଣମାନେ ଟିକେ ନଜର ପକାନ୍ତୁ ପାଞ୍ଜିରେ କ'ଣ ଲେଖା ହୋଇଛି। ଖଡ଼ିରତ୍ନ ପାଞ୍ଜିରେ ଲେଖା ହୋଇଥିଲା ଅକ୍ଟୋବର ମାସ 23 ତାରିଖରେ ମହାବାତ୍ୟା ହେବ, ତାହା ସତ ହୋଇଛି। ବାତ୍ୟାର ରୂପ ନେଇ 24 ତାରିଖ ରାତିରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଦାନା। ଏବେ ପୁଣି ପାଞ୍ଜିରେ ଲେଖା ହୋଇଛି ଆଉ ଏକ ବାତ୍ୟା କଥା। ଭଲ ଭାବେ ଦେଖି ନିଅନ୍ତୁ, ଖଡ଼ିରତ୍ନ ପଞ୍ଜିକାରେ ଲେଖା ହୋଇଛି ଆସନ୍ତା ମାସ ଅର୍ଥାତ୍ ନଭେମ୍ବର ମାସ 5 ତାରିଖରୁ 9 ତାରିଖ ମଧ୍ୟରେ ପୁଣି ବାତ୍ୟା ହୋଇପାରେ। ଦାନା ପରେ ପୁଣି ବଡ଼ ବିପଦ ମାଡ଼ି ଆସୁଛି। ଓଡ଼ିଶାବାସୀ ସାବଧାନ ହୋଇ ରୁହନ୍ତୁ। ପୁଣି ଓଡ଼ିଶାବାସୀ ଆଉ ଏକ ବାତ୍ୟାର ମୁକାବିଲା କରିପାରନ୍ତି। ତେବେ ପଞ୍ଜିକାରେ ଲେଖା ହୋଇଥିବା ବାଣୀ ଉପରେ ନଜର ପକାନ୍ତୁ। ନଭେମ୍ବର ମାସ 5 ତାରିଖରୁ 9 ତାରିଖ ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରଭାବ ହେବ। ଏହା ସହ ନଭେମ୍ବର 11 ତାରିଖରୁ ନଭେମ୍ବର 15 ତାରିଖ ମଧ୍ୟରେ ସାମୁଦ୍ରିକ ଝଡ଼ ହେବ। ଏହାପରେ ଲଘୁଚାପ ଚାପରେ ପରିଣତ ହୋଇ ବଡ଼ ବଡ଼ ଜୁଆର ମାଡ଼ି ଆସିବ, ଯାହାଫଳରେ ବନ୍ୟା ଆଶଙ୍କା ମଧ୍ୟ ରହିଛି। ଏହାଦ୍ୱାରା ବହୁ ଜନଜୀବନ ପ୍ରଭାବିତ ହେବ। ତେବେ ଏମିତି କିଛି ଲେଖା ହୋଇଛି ଖଡ଼ିରତ୍ନ ପଞ୍ଜିକାରେ, ଯାହାର ଦୃଶ୍ୟ ଆପଣମାନେ ସ୍ପଷ୍ଟ ଭାବେ ଦେଖିପାରୁଥିବେ। ତେବେ ନଭେମ୍ବର 5 ତାରିଖରୁ 15 ତାରିଖ ଭିତରେ ପୁଣି ଓଡ଼ିଶାରେ ହୋଇପାରେ ସାମୁଦ୍ରିକ ଝଡ଼ ଏବଂ ବାତ୍ୟା, ପୁଣି ରଚିପାରେ ପ୍ରଳୟ। Bureau report, Odisha Bhaskar.